29 years complete କରିଲା। ଆଜି ବେଷ୍ଟ ଆୱାର୍ଡ଼ ଭାବରେ ମୈତ୍ରୀ ଅର୍ଗାନାଇଜେସନରୁ ତାଙ୍କ ସିଲଭର ଜୁବୁଲିରେ ଅର୍ଗାନାଇଜେସନ୍ ମୋର ଆୱାର୍ଡ଼ ପାଇଛି। ମୁଁ ସେଥିପାଇଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ଆଉ ପାଖରେ ଏସ୍ ବଦ୍ରିନାଥ ଛୁଆଟି ଆମ ସାମ୍ନାରେ, ତାଙ୍କ ବାପା ବି ଏଠି ଅଛନ୍ତି। ଏତେ ସୁନ୍ଦର ଯୋଗ କଲା, ଏତେ ଫ୍ଲେକ୍ସିବୁଲ୍ ତା ବଡି। ଆମେ ଏଜ୍ ହେଲାଣି ସତ, କିନ୍ତୁ ପିଲାରୁ ବି ଆମେ ଠକି ଦେଇଛନ୍ତି ନିଜକୁ ନିଜେ। ତା ବାପାଙ୍କୁ ବି ଧନ୍ୟବାଦ, ଆଉ ତାକୁ ବି ଭଗବାନଙ୍କର, ଜଗନ୍ନାଥଙ୍କର ଆଶୀର୍ବାଦ ସବୁବେଳେ ଥାଉ। ମାନେ ପାଠ ସହିତ ଏତେ ସୁନ୍ଦର ଯୋଗର ମାନେ ଶିକ୍ଷା ତାର ଚାଲିଛି, ଆଉ ବାପା ମା' ବି ସେତିକି ତାକୁ ସମୟ ଦେଉଛନ୍ତି। ତାର ନିଜର ଇଚ୍ଛାଟା ବି ଅଛି, ଯେଉଁଟାକି ଆଜିକା ଯୁଗରେ ନିହାତି ଦରକାର। ଆଉ ମୁଁ ତମନ୍ନା ଅର୍ଗାନାଇଜେସନ୍ ତରଫରୁ ତାଙ୍କ ବାପାକୁ ଆମର ଆସନ୍ତା ଜାନୁଆରୀ 11ରେ 29th annual day, ମୁଁ ଆଜିଠୁ ତାକୁ ଇନଭିଟେସନ୍ ଦେଇକି ଗଲି, ସେ ସେଦିନ ଯୋଗ କରିବେ। ଆଉ ଅର୍ଗାନାଇଜେସନ୍ ତରଫରୁ ମଧ୍ୟ ଆମେ କିଛି କରିବା ପାଇଁ ତା ପାଇଁ ଚେଷ୍ଟା କରି ଆମେ ସବୁ ଏଲ୍ଇଡ଼ିରେ ଏବେ ଦେଖିଲୁ, ସେ ଚିଫ୍ ମିନିଷ୍ଟରଙ୍କୁ, ରାଷ୍ଟ୍ରପତିଙ୍କଠୁ, ମାନେ ପ୍ରେସିଡେଣ୍ଟଙ୍କଠୁ, ସମସ୍ତଙ୍କଠୁ ଆୱାର୍ଡ଼ ପାଇଛି। ପିଲାଟି ଛୋଟ ପିଲା, ମାନେ ତାର ନାଁ ସିଏ କରିଚାଲିଛି। କିନ୍ତୁ ଗୋଟିଏ କଥା କହିବି, ନାଁ କରିବା ସହିତ ନିଜ ଶରୀର ପାଇଁ ଆଉ ପବ୍ଲିକକୁ ସେ ଏତେ ସୁନ୍ଦର ଶିକ୍ଷା ଦେଉଛି ଯେ ଯୋଗ ଆଜିକା ଯୁଗରେ ନିହାତି ଦରକାର। ପ୍ରତ୍ୟେକଟି ରୋଗକୁ ଆପଣ ଔଷଧ ଖାଇବା ପରିବର୍ତ୍ତେ ଯଦି ଯୋଗ କରନ୍ତି, ସେ ରୋଗର ନିରାକରଣ ହେଇପାରିବ ମୁଁ କହିବା ଅନୁସାରେ। ମୁଁ ଗୋଟେ ଅର୍ଗାନାଇଜେସନ୍ କରିଛି। ମୁଁ ଏଇ ଭୁବନେଶ୍ୱରର ଝିଅ, ମୁଁ ବାଣୀବିହାରର ମାନେ ଷ୍ଟୁଡେଣ୍ଟ। ଆମ ଶିକ୍ଷା ଅନୁଷ୍ଠାନରେ ଆମେ ବହୁତ କିଛି ଶିଖିଛୁ, କରିଛୁ, କିନ୍ତୁ ଯେଉଁଟାକି ଆମେ କିଛି ଲାଇନ୍ ଉପରେ ନେଇକି ଥୋଇପାରୁନୁ। ଆଜି ଏ ପିଲାଟିକୁ ପାଇକି ବହୁତ ଖୁସି ଲାଗିଲା। ସେଥିପାଇଁ ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ବି କହିବି, କେଉଁଠି କେଉଁଠି ହେଇପାରିଲେ ଏ ପିଲାକୁ ଆମେ ସମସ୍ତେ ମିଶିକି ଆଗକୁ ନେବା। ତାର ନିଜ ମାନେ ଭବିଷ୍ୟତଟା କେମିତି ଉଜ୍ଜଳମୟ ହେଉ। ତାଙ୍କ ବାପା ମାଆଙ୍କ, କେବଳ ତା ପାଇଁ ତା ବାପା ମା ନାହାନ୍ତି, ଛୋଟ ଭାଇଟି ବି, ସିଏ ବି କରିଚାଲିଛି, ସିଏ ବି ଶିଖି ଆସିଲାଣି। ଏତେ ଆସିନି, ହଁ, କିନ୍ତୁ ସେ ତାପରି ହେଇଯିବ, ମୋର ବିଶ୍ୱାସ ସେ ତାପରି ହେଇଯିବ। କାରଣ ମୁଁ ଗୋଟେ ମା, ଗୋଟେ ଦୁଇଟା ପିଲାର ମା ମୁଁ। ଆଉ ଗୋଟେ ବୟସ ଆମେ 50+ ହେଇସାରିଲୁଣି। ଆଉ 29th ଇୟର୍ସର ଗୋଟେ ଅର୍ଗାନାଇଜେସନ୍ ମୋର, ଯାହାକି ତମନ୍ନା ଅର୍ଗାନାଇଜେସନ୍। ଆଜି ଭୁବନେଶ୍ୱରରେ ତା ନାଁ ବହୁତ ରହିଛି। ମାନେ ପ୍ରତ୍ୟେକଟି ଲୋକ ତମନ୍ନା ଅର୍ଗାନାଇଜେସନ୍କୁ ଜାଣିଛନ୍ତି। ମୁଁ 10ଟା ପ୍ରୋଜେକ୍ଟରେ କାମ କରୁଛି, କିନ୍ତୁ ଆଜି ଭାରି ମନ ଖୁସି ହେଲା ଏଇ ଛୁଆଟିର ଯୋଗାସନ ଦେଖିକି। ଆଉ ସାନଟି ବି ଶିଖି ଆସିଲାଣି। ଆଉ ସବୁ all credit goes to his father S Badrinath ସାର୍ଙ୍କୁ ବି ମୁଁ ସାଲ୍ୟୁଟ୍ କରିବି। ଆଉ ଛୁଆଟାକୁ ତ ମୁଁ ଆଶୀର୍ବାଦ କରିବି, ଏମିତି ଆଗକୁ ଆଗକୁ ଯାଉ।